Friends, good morning, ଜୟ ମା ମଙ୍ଗଳା। Welcome to Sagarika Odia family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ଦିଦିଙ୍କ ଶାଶୁ ଯେ ମେଡ଼ିକାଲ ପଡ଼ିଛନ୍ତି ଭୁବନେଶ୍ୱରରେ। ଆଜି ପୁଅ, ମୁଁ, ସେ ଯିବୁ ଭୁବନେଶ୍ୱର। ମୁଁ ଏବେ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି, ଗାଧୋଇ ପାଧୋଇ ଆସି ମୁଣ୍ଡ ଟିକେ ସଫା କରିବାର ଥିଲା, ମୁଣ୍ଡ ସଫା କରିଦେଇକି ଆସିଛି। ବର୍ତ୍ତମାନ ଯାଉଛି ତାଙ୍କ ଡ୍ରେସ୍ଟା ଆଇରନ୍ କରିଦେବି। ଡ୍ରେସ୍ଟା ଆଇରନ୍ କରି ମୁଁ ରେଡ଼ି ହେବି। 8:30ରେ ବସ୍ ଅଛି, ଆମେ 8:30ରେ ଯିବୁ।
ଆମେ ଚାଲି ଚାଲି ଭୁବନେଶ୍ୱର ବସ୍ରେ ବସିଯାଇଛୁ, ଚାଲିଛୁ ବର୍ତ୍ତମାନ। ବସ୍ ତ ପୁରା ଭିଡ଼ ହିଁ ଭିଡ଼ ତ ନଥିଲା, ସିଟ୍ କିନ୍ତୁ ନଥିଲା। ତାପରେ ସେ ବି ଫୋନ୍ କରି କହିଥିଲେ, ସେ ସିଟ୍ ଯିଏ କଣ୍ଡକ୍ଟର ଥିଲେ ତ ସେ ଚେଞ୍ଜ ହେଇଯାଇଥିଲେ, ସିଟ୍ ରଖିନାହାନ୍ତି। ତାପରେ ସେ ଅଲଗା ଜଣଙ୍କ ପାଇଁ ସିଟ୍ ରଖିଥିଲେ, ତାଙ୍କୁ ଅଲଗା ଠାରେ ସିଟ୍ ଦେଇକି ଆମକୁ ସେ ସିଟ୍ଟା ଦେଇଦେଲେ, ଆଗ ସିଟ୍ଟା। ଯାହା ଆମ ସମସ୍ତଙ୍କ ସିଟ୍ ବି ମିଳିଗଲା। ଆମେ ଚାଲିଲୁ ଏବେ ଭୁବନେଶ୍ୱର ଫାୟାର ଷ୍ଟେସନ। ବର୍ତ୍ତମାନ ଆମେ କଟକରେ ପହଞ୍ଚି ଯାଇଛୁ। କଟକ ବାଦାମବାଡ଼ିରୁ ଏବେ ଛାଡ଼ିଲା, ଭୁବନେଶ୍ୱର ଯିବୁ ପୁଣି। ଚାଲିଛି ଆମେ ଭୁବନେଶ୍ୱର। ସମସ୍ତେ ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଥିଲି, ସେ ଶୋଇପଡ଼ିଛନ୍ତି, ପୁଅ ବି ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଥିଲେ। ମୋ ଭିଡ଼ିଓଟା ଭାଙ୍ଗିଗଲା। ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ପକେଇଛି। ଏବେ ଭୁବନେଶ୍ୱର ଚାଲିଛୁ, ବର୍ତ୍ତମାନ ବସ୍ କରୁଛୁ, ଭୁବନେଶ୍ୱର ଚାଲିଛି।
ବର୍ତ୍ତମାନ ଆମେ ଭୁବନେଶ୍ୱର ହୋଟେଲରେ ପହଞ୍ଚି ଯାଇଛୁ। ଏଇଠି ଦିଦି ହେରିକା ରୁମ୍ ନେଇକି ରହୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚୁ, ସେ ଏବେ ହସ୍ପିଟାଲ ଅଛନ୍ତି। ଆମେ ତ ଚାବି ଆଣିକି ଏବେ ଆସିଲୁ। ଦେଖନ୍ତୁ, ଖାଇବା ଏଠି ପାର୍ସଲ ନେଇ ଆସିଛୁ। ଖାଇ ଦେଖୁଥିବେ ରୁମ୍, ଏଇଟା ହେଉଛି ହୋଟେଲ ରୁମ୍। ଆମେ ହସ୍ପିଟାଲ ଯାଇ ଦେଖା କରି ଆସିଛୁ। ମୁଁ ପୁଣି ଗଲେ ଆପଣମାନଙ୍କୁ ଦେଖେଇବି। ପୁରା ରୁଷିକି ରାଗିକି ଠିଆ ହେଇଛି ଆଇସ୍କ୍ରିମ୍ ଖାଇବ ବୋଲି। ନାକରୁ ବୋହୁଛି, ଥଣ୍ଡା ହେଇଛି, ଜ୍ୱର ହେଇଛି। ଦେଖନ୍ତୁ ସେ କେମିତି ମୁହଁ କରି ଠିଆ ହେଇଛି। ବର୍ତ୍ତମାନ ପୁଅକୁ ଖୁଆଇଦେବି। ଖାଇବା ଖୋଲି ଦେଇଛି, ଏକୁ ଠିଆ ହେଇଛି। ଭାତ କ'ଣ ଦେଇଛି, ଡାଲି ଗୋଟେ ଦେଇଛି, ଆଉ କ'ଣ ସାଲଡ଼, ଆଉ କ'ଣ ଗୋଟେ ଆଳୁ ଭର୍ତ୍ତା ଭଳିଆ ଦେଇଛି, ଆଉ ଏଇଟା ଟମାଟୋ ଖଟା, ଏଇଟା କ'ଣ ଫୁଲକୋବି ଆଳୁ ତରକାରୀ ଦେଇଛି। ତାକୁ ଏବେ ବର୍ତ୍ତମାନ ଖୁଆଇଦେବି। ସକାଳୁ କିଛି ବି ଖାଇନି ସିଏ। ବର୍ତ୍ତମାନ ତାକୁ ଖୁଆଇଦେବି।
Only photos.
ଦେଖ, ଇଏ ତା ମାମୁଁ ଆସିଛନ୍ତି, ପୁଅର ମାମୁଁ। ମୋ ଭାଇ କିନ୍ତୁ ନୁହଁ ହେଲା, ମୋ ପୁଅର ମାମୁଁ।
ବାବା, ମୁଁ କିଏ? ମୁଁ କିଏ?
ଏ କ'ଣ ଆଣିଛ ଦେଖାଅ ତ ଧନ। ତ ମାମୁଁ କ'ଣ ପାଇଁ ଆଣିଛନ୍ତି ତମ ପାଇଁ? ଧନ, ସେମିତି ଓଦା କନା ମଉସାଙ୍କ ରୁମ୍। କ'ଣ ଆଣିଛନ୍ତି ମାମୁଁ ତା ପାଇଁ ଦେଖିବା। ଧନ, କ'ଣ ଆଣିଛନ୍ତି? ହଁ, ସେ ଚିଡୁ ଚିଡୁ। ମାମୁଁ କ'ଣ ଆଣିଛନ୍ତି? ମାମୁଁ
କିଏ ଚିଡ଼ିଦେଲେ?
ମାମା
ମାମା ଚିଡ଼ିଦେଲେ, ବାସ୍।
ହଉ, ମାମୁଁ, ଧନ କ'ଣ ଆଣିଛନ୍ତି ମାମୁଁ? ଟିକେ କାଢ଼ିକି ଦେଖେଇଲ ଦେଖିବା।
କୋ ନା କିଛି ଆଣିନାହାନ୍ତି।
ଦେଖି, କିଟକାଟ ଅଛି କ'ଣ ତା ଦେହରେ? କାଢ଼ିଲ, କାଢ଼ିଲ ସବୁ ଦେଖିବା। ସେ କ'ଣ? ଏ ଦେଖନ୍ତୁ, ଲେଜ୍ ଆଣିଛନ୍ତି, କିଟକାଟ ଚକୋଲେଟ୍ ବି ଆଣିଛନ୍ତି। କାଢ଼ିଲ କିଟକାଟ ଚକୋଲେଟ୍ଟା।
ଅଲରେଡି ମେସେଜ କରିଦେଲା ମତେ ଇଏ।
କିଟକାଟ ଚକୋଲେଟ୍।
ମାମୁଁ ପିଜା ଆଣିଥିଲେ କାହିଁ?
ମାମୁଁ ପିଜା ଆଣିଥିଲେ, ପଳେଇଲା।
ପିଜାଟା ଦୋକାନରେ ଅଛି ନା? ନା ଦୌଡ଼ୁ।
ତ ପଳେଇବୁ ନା କଣ?
ଦେଖନ୍ତୁ ମାମୁଁ ଭଣଜାଙ୍କ ପ୍ରେମ। ଇଏ ବର୍ତ୍ତମାନ ଖାଉଛନ୍ତି, ମୁଁ ବି ଏଇଠି ଖାଉଛି।
ଓ ହଉ ହଉ।
ଭାତ ବେଶୀ ଟାଣ ଲାଗୁଛି ନା ଟିକେ?
ହଉ ବିନୟ ଭାଇ, ଆସୁଛି, ଦେଖା ହବ ଗାଁକୁ ଗଲେ। ବାବା, ଟାଟା।
ଯିବୁ କୁଆଡ଼େ ଏବେ?
I love you. ହଁ।
ଯିବୁ କୁଆଡ଼େ ଏବେ?
ଏବେ ବା ଯିବି ସିଆଡ଼ୁ, କାମ ଅଛି। ଏକ ଉତରା କରିକି ବସୁଛୁ ନା, ଚାଲେ।
ହଁ, ଯା। ଇଏ ହେଉଛନ୍ତି ମୋ ମାଉସୀ।
ଇଏ ସମ୍ ହସ୍ପିଟାଲରେ, ସମ୍ ଅଲ୍ଟିମେଟରେ ଅଛନ୍ତି, ନର୍ସ, ଷ୍ଟାଫ୍ ନର୍ସ ଅଛନ୍ତି।
ପୁରୁଣ। ଇଏ ହେଉଛନ୍ତି ମୋ ମାଉସୀ।
ଆମ ଯୋଉ ବରମୁଣ୍ଡା 3:50।
ସିଏ ତାର ଯାଇକି ଚପଲ ପିନ୍ଧିଲାଣି। ସିଏ ତାର କୁହା ହେଲା, ସିଏ ତାର ଚପଲ ପିନ୍ଧିଲାଣି।
ମାଉସୀ ତ ବସିଛନ୍ତି, ମଉସା ଆଉ ମୋ ଭିଣେଇ ଯାଇଛନ୍ତି ଖାଇବା ପାଇଁ। ବାହାରି ଯିବୁ ବୋଲି। ଆଉ ହସ୍ପିଟାଲରେ ମଉସା, ମାଉସୀ, ଭିଣେଇ, ଦିଦି। ବର୍ତ୍ତମାନ ଆମେ ଚାଲିଲୁ।
ଅଟୋ ଧରିକି ଯିବୁ ଫାୟାର ଷ୍ଟେସନ୍, ଫାୟାର ଷ୍ଟେସନ୍ bus ଧରିବୁ। ଏବେ ଗେଷ୍ଟ ହାଉସ୍ ଆମେ ଛାଡ଼ୁଛୁ, ଜେକେ ଗେଷ୍ଟ ହାଉସ୍ରେ ରହୁଥିଲୁ। ମୋ ଭିଣେଇ ପୁଅକୁ ଧରିକି ଚାଲିଛନ୍ତି, ଆମକୁ ଅଟୋରେ ବସେଇବେ।
ମାଡ଼ ଖାଇ, ମାଡ଼।
ହସ୍ପିଟାଲ ଯିବେ। ବର୍ତ୍ତମାନ ଅଟୋରେ ବସିଯାଇଛୁ, ଏବେ ଚାଲିଲୁ ବସ୍ ଷ୍ଟାଣ୍ଡ ଯିବୁ। ବସ୍ ଷ୍ଟାଣ୍ଡ ତ ନୁହେଁ, ଫାୟାର ଷ୍ଟେସନ୍ ଯିବୁ। ତାଙ୍କୁ ସେ ପିଜା ଖାଇବେ ବୋଲି କହୁଛନ୍ତି। ତ ଫାୟାର ଷ୍ଟେସନରେ ସେଇଠି ଡୋମିନୋସ୍ ଅଛି, ସେଠିକି ଯିବୁ। ସେଠି ଫାୟାର ଷ୍ଟେସନରେ ସେ ପିଜା ଧରିକି ଚାଲିଲେ ଆମେ ବସ୍ରେ। ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ଅପେକ୍ଷା କରିଛୁ। ତାଙ୍କ ମନ ବହୁତ ଦୁଃଖ ହେଇଯାଇଛି, କାରଣ ଡୋମିନୋସ୍ ପିଜା ଦୋକାନ ତାଙ୍କର ମେଣ୍ଟେନାନ୍ସ ପାଇଁ ବନ୍ଦ ଥିଲା, ତ ସେ ପିଜା ଆଣିପାରିଲେନି। ତାଙ୍କ ମନ
ତମକୁ ଦେଖାଯାଉନି।
ବସ୍ ଆସିଗଲାଣି, ବସ୍ ଆସିଗଲାଣି, ବସ୍ ବସିଛୁ। ପୁରା ଖରା ଅଛି, ବସିଛୁ। ଭିଡ଼ିଓ ଏଡ଼ିଟ୍ କଲାବେଳେ ମୁଁ ରେକର୍ଡ଼ିଂ କରୁଥିଲି, ତ ମୋ ଫୋନ୍ଟା ଆପଣଙ୍କୁ ଅଲଗା ଟାଇପ୍ର ଶୁଭୁଥାଇପାରେ। ମୋତେ ଜୋର ଥଣ୍ଡା ହେଇଯାଇଛି, ତ ବଢ଼ିଯାଇଛି, ସେଥିପାଇଁ ଏମିତି ଶୁଭୁଛି।
ଦେଖନ୍ତୁ, ସେ କେମିତି ଖେଳିବା ପାଇଁ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ପୁରା ଅସନା ହେଇକି ଘରେ ପଡ଼ିଛି।
ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଆମେ ଯାଉଛୁ ସମସ୍ତେ ଶୋଇ।